ପୁଣି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ମୋବାଇଲ ୟୁଜର୍ସଙ୍କ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ନୂଆ ରିଚାର୍ଜ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଟେଲିକମ୍ କମ୍ପାନୀ। ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ବିଜୁଳି ବେଗରେ ବଢ଼ିବାରେ ଲାଗିଛି। ମୋବାଇଲ ମାଧ୍ୟମରେ ଅତ୍ୟନ୍ତ ଜରୁରୀ କାମ ଯେପରିକି ଯୋଗାଯୋଗ, ଶିକ୍ଷା, ଅନଲାଇନ୍ ପେମେଣ୍ଟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ହେଲେ ଏଥିପାଇଁ ମୋବାଇଲ ରିଚାର୍ଜର ମଧ୍ୟ ଆବଶ୍ୟକତା ରହିଥାଏ। ମାସକୁ ମାସ କିଛି ଟଙ୍କା ଦେଇ ଆମେ ବ୍ୟବହାର କରୁଥିବା କମ୍ପାନୀର ସିମ୍କୁ ରିଚାର୍ଜ କରିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ପକେଟ୍ ଉପରେ ପୁଣି ଥରେ ମହଙ୍ଗା ମାଡ଼ ବାଜିବାକୁ ଯାଉଛି। ଖୁବ୍ ଶୀଘ୍ର ମୋବାଇଲ ରିଚାର୍ଜ ଦାମ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ରିଚାର୍ଜ ଦାମ 12ରୁ 15% ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏକ ରିପୋର୍ଟରେ ଏଭଳି ଖବର ସାମ୍ନାକୁ ଆସିଛି। ଭାରତରେ ଜିଓ ଓ ଏୟାରଟେଲ୍ ଭଳି କମ୍ପାନୀର 5G ନେଟୱାର୍କର ବ୍ୟବହାର ବଢ଼ୁଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକର ଗ୍ରାହକ ପିଛା ହାରାହାରି ରାଜସ୍ୱରେ ତିନୋଟି ଟେଲିକମ୍ କମ୍ପାନୀ 1ରୁ 1.5% ବୃଦ୍ଧି ଆଶା କରିଛନ୍ତି। 2G ସେବା ବ୍ୟବହାର କରୁଥିବା ବହୁ ଗ୍ରାହକ 4G ଓ 5G ସେବା ଆଡ଼କୁ ମୁହାଁଇବେ। ତାର ପ୍ରଭାବରେ କମ୍ପାନୀଗୁଡ଼ିକର ଆୟ ବଢ଼ିବ। ଦେଶର ପ୍ରାୟ 90% ସ୍ଥାନରେ ଏୟାରଟେଲ୍ ଓ ଜିଓ ନେଟୱାର୍କର ବ୍ୟବହାର କରାଯାଉଛି। ଧୀରେ ଧୀରେ ଲୋକମାନେ 2G ଛାଡ଼ି 4G ଓ 5G network ମୁହାଁ ହେଉଛନ୍ତି। ଦେଶରେ ଏହି ଦୁଇଟି ନେଟୱାର୍କର ମଧ୍ୟ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। କମ୍ପାନୀଗୁଡ଼ିକ ନିଜର 5G ନେଟୱାର୍କକୁ ଆହୁରି ଅଧିକ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ତେଣୁ ଆଉ କିଛି ମାସ ମଧ୍ୟରେ ମୋବାଇଲ ରିଚାର୍ଜ ଦାମ ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚିରାଞ୍ଚଳ ଲାଇଭ୍।